Good afternoon students. ଆଚ୍ଛା ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଉପାଧାର ଗୁଣନ ବିଷୟରେ ଆମେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆମେ ଏଇ କ୍ଲାସ୍ରେ କ'ଣ ପଢ଼ିବା ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ଗୁଣନ କରିବା। ହେଲା, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କିପରି ଗୁଣନ କରାଯାଏ ଆଜି ଆମେ ସେ ବିଷୟରେ ଜାଣିବା। ହେଲା, ପ୍ରଥମେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଜାଣିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ ଉପାୟ କହିଦେଉଛି। ଆମର ଯେଉଁ ସାଧାରଣ ଗୁଣନ ଯେପରି କରାଯାଏ, ତୁମେ ଶିଖିଛ ସାଧାରଣ ଗୁଣନ, ହେଲା। ତେଣୁକରି ସାଧାରଣ ଗୁଣନ ଯେଉଁଭଳି ଭାବରେ ହୁଏ ତାହାର ଉତ୍ତର ଯେତିକି ବାହାରୁଛି, ଯେମିତିକି ମୁଁ ଲେଖିଛି ଏଠି 35ରେ ଗୁଣିଛି କେତେ, 23 ଗୁଣିବା ପାଇଁ ଯାଉଛି। ତେଣୁକରି ଆମେ ସାଧାରଣ ପ୍ରଣାଳୀରେ ଗୁଣିଲେ ଉତ୍ତର ଯେତିକି ବାହାରିବ, ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଯଦି ଆମେ ଗୁଣିବା ଉତ୍ତର ମଧ୍ୟ ପୁରା ସମାନ ସେତିକି ବାହାରିବ। ହେଲା, ଯଦି ସେତିକି ନ ବାହାରିଥାଏ ତେବେ ଆମର ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କେଉଁଠି କିଛି ଭୁଲ ରହିଯାଇଛି। ହେଲା, ତେଣୁକରି ତୁମେ ଉତ୍ତର ବାହାର କରିସାରିଲା ପରେ, ତୁମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଉତ୍ତର ବାହାର କଲ, ବାହାର କରିସାରିଲା ପରେ ତାକୁ ସାଧାରଣ ପ୍ରଣାଳୀରେ ଗୁଣିଦେବ। ଯଦି ସାଧାରଣ ପ୍ରଣାଳୀରେ ଗୁଣନରେ ଯେତିକି ବାହାରିଥିବ, ତୁମ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନରେ ଯେତିକି ବାହାରିଥିବ ସେ ଯଦି ସମାନ ହେଲା ତେବେ ଉତ୍ତର ଠିକ୍ ଅଛି। ଯଦି ସମାନ ନହେଲା ତାହେଲେ ଉତ୍ତର କ'ଣ ଭୁଲ ହେଲା। ଠିକ୍ ଅଛି, ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। କ'ଣ ଦେଇଛି ହେଲା, ଆଚ୍ଛା କ'ଣ ଦେଇଛି ଦେଖିବା ନା ପ୍ରଥମେ ଦେଇଛି ନା 35 ଆମର 23 ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣିବା ପାଇଁ କେମିତି କରିବା। ପ୍ରଥମ ସୋପାନ, ଏମିତି ସୋପାନ ଅନୁସାରେ ଆମେ କରିବା। ପ୍ରଥମ ସୋପାନ ଆମେ କେମିତି କରିବା ନା ପ୍ରଥମ ସୋପାନରେ ଆମେ କରିବା, ମୁଁ ଚିତ୍ର ଆକାରରେ ବୁଝାଉଛି, ବୁଝ। ଏଠି ଆମର ଉପରେ ମୁଁ ଦୁଇଟା ବିନ୍ଦୁ ଦେଲି, କାହିଁକିନା ଏଠି ଦୁଇଟା ଅଙ୍କ ଅଛି, ମୁଁ ସେଥିପାଇଁ ଦୁଇଟା ବିନ୍ଦୁ ଦେଲି। ତଳେ ଦୁଇଟା ଅଙ୍କ ଅଛି, ସେଥିପାଇଁ ମୁଁ ତଳେ ବି ଦୁଇଟା ବିନ୍ଦୁ ଦେଲି। ହେଲା, ତାପରେ ଆମେ କ'ଣ କରିବା, ପ୍ରଥମ ସୋପାନ ମାନେ ଏଇ ଡାହାଣ ପଟର କଢ଼କୁ କଡ଼ କ'ଣ କରିବା, ଡାହାଣ ପଟର କଢ଼କୁ କଡ଼ ଗୁଣିବା। ଡାହାଣ ପଟର କଢ଼କୁ କଡ଼ କିଏ ଅଛି, 5 ଆଉ 3 ଅଛି ନା, ତେଣୁକରି 5 ଗୁଣନ 3 ଲେଖିବା। ହେଲା, ଏକ ସୋପାନ ଲେଖିଲି, ତାପରେ ଲେଖିବି କେତେ, 5 ଗୁଣନ 3, 5 3 କେତେ 15, ଲେଖିଲି 15। ତାପରେ ଇଏ ଗଲା ପ୍ରଥମ ସୋପାନ। ତାପରେ ଆସିଲା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କ'ଣ କରିବା, ସେମିତି ବିନ୍ଦୁ ଦେଇଦେଲି। ଦ୍ୱିତୀୟ ସୋପାନରେ କ'ଣ କରିବା ନା ଏମିତି ଛକି ଆକାରରେ ଗୁଣନ ହେବ। ଛକି କ'ଣ, 3 ନେଇକି 3 ଗୁଣା ହେବ, 2କୁ ନେଇକି 5ରେ ଗୁଣା ହେବ। ହେଲା, ତେଣୁ କରିକି 3 ଗୁଣନ 3 ମିଶାଣ 5 ଗୁଣନ 2, 3 3 କେତେ 9, ମିଶାଣ 5 ଦୁନେ କେତେ 10, 10ରେ 9 ମିଶିଲେ କେତେ 19, ଲେଖିଲେ 19। ତାପରେ ଲେଖିବା ତୃତୀୟ ସୋପାନ। ତୃତୀୟ ସୋପାନ କିପରି ହେବ, ସେମିତି ଦୁଇଟା ବିନ୍ଦୁ ଦେଇଦେଲି, ଚିତ୍ର ଆକାରରେ ଯେମିତି କହୁଛି ସେଇ ଅନୁସାରେ କରିବ, ପୁରା ଠିକ୍ ହେବ। ତାପରେ ତୃତୀୟ ସୋପାନରେ କ'ଣ କରିବ ନା ଏ ବାଁ ପଟରେ ଯେଉଁ ଦୁଇଟି ବିନ୍ଦୁ ଅଛି ତାକୁ ଗୁଣେଇବା। ବାଁ ପଟ ମାନେ ଏଇ ପଟ 3 ଆଉ 2, ଏଇ ଦୁଇଟିକୁ ଆମେ କ'ଣ କରିବା, ଗୁଣିବା। ତେଣୁ ଏଠି କ'ଣ ଲେଖିବା, 3 ଗୁଣନ 2, 3 ଦୁନେ କେତେ 6, ଲେଖିଲେ କେତେ 6। ତାପରେ ଲେଖିବା ଚତୁର୍ଥ ସୋପାନ। ପ୍ରାୟତଃ କିଛି ପିଲା ଚତୁର୍ଥ ସୋପାନ କରନ୍ତିନି, ହେଲା, କିନ୍ତୁ ମୁଁ ତୁମକୁ ବୁଝିବା ପାଇଁ ଭଲ ଭାବରେ ମୁଁ ଚତୁର୍ଥ ସୋପାନଟା କରୁଛି। ହେଲା, ଭଲ ଭାବରେ ଦେଖ କ'ଣ ଚତୁର୍ଥ ସୋପାନରେ କ'ଣ କରିବ। ଚତୁର୍ଥ ସୋପାନରେ ଏଇ ଯେଉଁ ଉତ୍ତର ଗୁଡ଼ିକ ବାହାରିଛି 15, 19, 16, ସରି 6, ଆକୁ କ'ଣ କରିବ, ମିଶାଇବ। କେମିତି ମିଶାଇବ, ପ୍ରଥମ ବାହାରିଛି 15, ହେଲା, ଲେଖିଦେବ କେତେ 15। ତାପରେ ଉତ୍ତର କେତେ ବାହାରିଛି 19, ଲେଖିଦେଲ ଏଠି 9 ଲେଖିଲ, ଏଠି 1 ଲେଖିଲ। ହେଲା, ତାପରେ ଏଠି କେତେ ବାହାରିଛି 6, ତାମାନେ ଏ ଘର ଗୋଟେ ଘର ଛାଡ଼ିକି ଫେର ଏଠି ଲେଖିଲ 6, ମିଶାଇଦେବା। 5କୁ 5 ଓହ୍ଲେଇଲା, 9 1 10, 10 0 ରଖିଲା 1, 6 1 7। ଦେଖ ଏଠି ଆମର ଯେଉଁ ବାହାରିଛି କେତେ ନା ଏଠି ଅଛି 6 1 7, 7 ଏଠି 1 ଅଛି, ହେଲା, ତାକୁ ମିଶିଲେ କେତେ ହେବ 8, ତାହେଲେ ହେଲା 805। ତୁମେ ଗୁଣିଦେବ ସାଧାରଣ ପ୍ରଣାଳୀରେ ଗୁଣନ, ଯଦି 805 ବାହାରିଲା ତାହେଲେ ଉତ୍ତରଟି ଠିକ୍ ଅଛି, ଯଦି ନ ବାହାରିଲା ତେବେ ଆମର କରିବାରେ କେଉଁଠି କ'ଣ ଅଛି, ତ୍ରୁଟି ଅଛି। ଏଭଳି ଭାବରେ ଗୋଟେ କ'ଣ ମିଶ୍ରଣ କରିପାରିବ। ଆଉ ଗୋଟେ ପ୍ରଣାଳୀ ଅଛି, କିନ୍ତୁ ସେ ପ୍ରଣାଳୀଟା ତୁମେ ଦୁଇଟା ଆଗ ବୁଝେଇଲେ ବୁଝିପାରିବନି, କିନ୍ତୁ ସେଟା ଏଇଟା ଆଗେ ଭଲକି ବୁଝି ସାର, ତାପରେ ସେଟାକୁ ବୁଝେଇବି। ଆଉ ଗୋଟେ ପ୍ରଣାଳୀ ଏଇଟା କେମିତି ବାହାରିବ, ଏଇଟାକୁ ପୁରା ତିନି ପ୍ରକାରର ଏଇଟା ବାହାରି ପାରିବ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ।
ଗୋଟେ ସର୍ଟ ଟ୍ରିକ୍ସ ଅଛି, ଗୋଟେ ଏଭଳିଆ ଅଛି, ଆଉ ଗୋଟେ ପ୍ରଣାଳୀ ମଧ୍ୟ ଅଛି। କିନ୍ତୁ ତୁମକୁ ପ୍ରଥମେ ଗୋଟେ ପ୍ରଣାଳୀ ବୁଝାଉଛି, ଆଗେ ଭଲ ଭାବରେ ବୁଝ, ଜାଣ, ଯେତେବେଳେ ପ୍ରାକ୍ଟିସ୍ ହେଇସାରିବ ତାପରେ ସେଗୁଡ଼ିକ ସବୁ ବୁଝେଇବି। ହେଲା, ତେଣୁ କରିକି ଆମର ଉତ୍ତର ବାହାରିଲା କେତେ? 805। ଲେଖିଦେବା ଏଠି ନେଇ କେତେ? 805। ହେଲା, ଏଇଟା 2 ଟିକିଆ ଦେଇଥିଲା ବେଳେ ଆମେ ଏମିତି କରିବା। 3 ଟିକିଆ ଯେତେବେଳେ ଦେଇଥିବ ସେତେବେଳେ କ'ଣ କରିବା, କେମିତି କରିବା ନା ଦେଖ, 3 ଟିକିଆ କଲାବେଳେ ଆମେ କେମିତି କରିବା। 3 ଟିକିଆ କଲାବେଳେ ଆମେ ପ୍ରଥମେ କ'ଣ କରିବା ନା ଦେଖ, ଆମର ଅଛି କେତେ? 456ରେ 234 ଗୁଣିବା ପାଇଁ। ସେଇଭଳି ଆମେ କ'ଣ କରିବା? ସୋପାନ କରିବା। ଲେଖିବା ପ୍ରଥମ ସୋପାନ। ହେଲା, ସେମିତି ଚିତ୍ର କରିଦେଲେ ଏଠି 3ଟି ବିନ୍ଦୁ ହେବ, କାହିଁକି ଏଠି 3ଟା ଅଙ୍କ ଅଛି, ଏଠି ବି 3ଟା ବିନ୍ଦୁ ହେବ, କାହିଁକିନା ଏଠି 3ଟା ଅଙ୍କ ଅଛି। ସେଇଭଳିଆ ଯେମିତି କହିଥିଲି, ଏପଟ କଢ଼ୁ କଢ଼ ଗୁଣା ହେବ। ହେଲା, ପ୍ରଥମ ସୋପାନ କଢ଼ୁ କଢ଼ ମାନେ 6 ଗୁଣନ 4 ଲେଖିଲ, 6 ଗୁଣନ 4, 6 କେତେ? 24, ଲେଖିଲ 24। ତାପରେ ଲେଖିବ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ କ'ଣ କରିବ? ସେମିତି ଚିତ୍ର କରିଦେଲ, 3ଟା ବିନ୍ଦୁ ଉପରେ, ତଳେ ବି 3ଟା ବିନ୍ଦୁ। ଦ୍ୱିତୀୟ ସୋପାନରେ କ'ଣ କରିବ ନା ଏମିତି ଛକି ଛକି ପ୍ରଣାଳୀରେ ଗୁଣିବ। ଛକି ମାନେ କ'ଣ? 5କୁ ନେଇକି 4ରେ ଗୁଣିବ, 6କୁ ନେଇକି 3ରେ ଗୁଣିବ। ତେଣୁ ଲେଖିବ କ'ଣ ନା 5 ଗୁଣନ 4 ମିଶାଣ 6 ଗୁଣନ 3। 5 4 ମିଶିଲେ କେତେ? 5 20 ମିଶାଣ 6 କେତେ? 18। ଲେଖିଲେ 18। 20ରେ 18 ମିଶିଲେ 38, ଲେଖିବ 38। ତାପରେ ଏଇଟା ଦ୍ୱିତୀୟ ସୋପାନ ଗଲା। ତୃତୀୟ ସୋପାନ, ତୃତୀୟ ସୋପାନରେ କେମିତି କ'ଣ କରିବ ନା ତୃତୀୟ ସୋପାନକୁ ଗଲା ପରେ ସେମିତି ଚିତ୍ର କରିଦେବ। ହେଲା, ଚିତ୍ର କରିସାରିଲା ପରେ ୟାକୁ ଆ ଦେହରେ, ଆକୁ ଆ ଦେହରେ, ଆକୁ ଆ ଦେହରେ। ହେଲା, ତେଣୁ କରିକି କ'ଣ କରିବ ନା 4କୁ 4ରେ ଗୁଣିବ, 6କୁ 2ରେ ଗୁଣିବ, 5କୁ 3ରେ ଗୁଣିବ। ହେଲା, ଦେଖାଯାଉଛି ନା? ଏତିକିରେ ରଖିବା। ତାପରେ ଆମେ କ'ଣ କରିବା ନା ତୃତୀୟ ସୋପାନରେ 4କୁ 4ରେ ଗୁଣିବା। ତେଣୁକରି ମୁଁ ଏଇଠି ତଳେ ଲେଖୁଛି, ଏଠି ଜାଗା ଧରିବନି। ହେଲା, 4 ଗୁଣନ 4 ମିଶାଣ 6 ଗୁଣନ 2, 6 ଗୁଣନ 2 ମିଶାଣ 5 ଗୁଣନ 3। ହେଲା, 4 ଚଉ 16 ମିଶାଣ 6 ଦୁନେ 12 ମିଶାଣ 5 3 15। ତାପରେ ତିନିଟାକୁ ମିଶାଇଦେବା। ହେଲା, ମିଶାଇଦେବା, ଦେଖିବା କେତେ ହେଉଛି। ହେଲା, 6 2 8, 8 5 13, 13ରୁ 3 ରଖିଲା 1। ତାପରେ 1 1 2 1 3 1 4, 43 ହେଲା। ତାପରେ ବାହାର କରିବା ଚତୁର୍ଥ ସୋପାନ। ହେଲା, ଚତୁର୍ଥ ସୋପାନ, ଚତୁର୍ଥ ସୋପାନ କେମିତି କରିବା ନା ସେମିତି 3ଟା ବିନ୍ଦୁ ଉପରେ, 3ଟା ବିନ୍ଦୁ ମଧ୍ୟ ତଳେ ଦେଇଦେଲେ। ତାପରେ କ'ଣ କରିବା ନା ଏପଟେ ବାଁ ପଟେ ଯେଉଁ ଅଛି ଏଇଭଳିଆ ବାଁ ପଟରେ ଦୁଇଟାକୁ ଛକି ଆକାରରେ ଗୁଣିବା। ହେଲା, ବାଁ ପଟରେ କିଏ ଅଛି? 4କୁ 3ରେ ଗୁଣିବା, 5କୁ 2ରେ ଗୁଣିବା। ଲେଖିବା ସେଇଭଳିଆ 4 ଗୁଣନ 3 ମିଶାଣ 5 ଗୁଣନ 2, 4 3 12 ମିଶାଣ 5 ଦୁନେ 10, 10 10 20 2 22। ହେଲା, ତାପରେ ପଞ୍ଚମ ସୋପାନ, ପଞ୍ଚମ ସୋପାନ, ପଞ୍ଚମ ସୋପାନ କ'ଣ କରିବା ନା ପଞ୍ଚମ ସୋପାନରେ ଲେଖିବା, ଏମିତି ଚିତ୍ର କରିଦେଲେ। ହେଲା, ସେମିତି ପଞ୍ଚମ ସୋପାନରେ କ'ଣ କରିବା? ପଞ୍ଚମ ସୋପାନରେ ଠିକ୍ କଢ଼ୁ କଡ଼ ଗୁଣିବା। କେଉଁ କଢ଼ୁ କଡ଼? ଏଇ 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 ସିଧା ବାଁ ପଟରେ ଯେଉଁ କଡ଼, 4କୁ 2ରେ। ହେଲା, 4 ଗୁଣନ 2, 4 ଦୁନେ କେତେ? 8। ଲେଖିଦେଲେ 8। ତାପରେ ଯେଉଁ ପଞ୍ଚମ ସୋପାନ, ପଞ୍ଚମ ସୋପାନ ଗଲା, ଷଷ୍ଠ ସୋପାନ ଆଉ ଗୋଟେ ହେବ, ଯେଉଁଟାରେ କି ଆମେ କ'ଣ କରିବା? ମିଶେଇବା। ଏଟାରେ ଯେମିତି ଦେଖ ମିଶେଇଥିଲି, ଚତୁର୍ଥ ସୋପାନରେ ଏଠି ମିଶେଇଥିଲି, ତାପରେ ଏଠି ଉତ୍ତର ଲେଖିଥିଲି ଏ ଜାଗାରେ। ଠିକ୍ ସେଇଭଳିଆ ଏ ଜାଗାରେ ଷଷ୍ଠ ସୋପାନରେ ମିଶିବ। ହେଲା, ଷଷ୍ଠ ସୋପାନ ମିଶେଇକି ଏଠି ଏ ଜାଗାରେ ଲେଖିବା କଥା। ଯେହେତୁ ଏଠି ଜାଗା ମୋର ସର୍ଟ ହେଉଛି, ସେପଟରେ ନେଇକି କଲାବେଳୁ ମାନେ ବୁଝିପାରିବ ନ ବୁଝିପାରିବ, ମୁଁ ସେଥିପାଇଁ କ'ଣ କରୁଛି, ଷଷ୍ଠ ସୋପାନଟା ମୁଁ ଏଠି ନ କରିକି ଡାଇରେକ୍ଟ ଏଠି ମିଶେଇକି ଏଠି ଲେଖିଦେବି। ହେଲା, ତୁମେ ଏଠି ଷଷ୍ଠ ସୋପାନ କରିବ। ହେଲା, ତେଣୁକରି କ'ଣ କରିବା ନା ଆମର ଉତ୍ତର ପ୍ରଥମଟା କେତେ ବାହାରିଛି? ପ୍ରଥମଟା ବାହାରିଛି 24, ଲେଖିଲି ଏଇ ଜାଗାରେ କରିଦେଉଛି 24। ତାପରଟା ବାହାରିଛି କେତେ? 38, ଲେଖିଲି 38। ତାପରଟା ବାହାରିଛି କେତେ? 43, ଲେଖିଦେଲି 43।
ହେଲା, ତାପରଟା କେତେ ବାହାରିଛି? 22, ଲେଖିଦେଲେ 22। ତାପରଟା ବାହାରିଛି 8, ଲେଖିଲେ 8। ମିଶାଇଦେବା, 4କୁ 4, 8 2 10, 10 0 ରଖିଲା 1, 3 3 6 1 7, 4 2 6 1 7, 8 2 10। ହେଲା, ତେଣୁ କରିକି ଦେଖ ଉତ୍ତର କେତେ ବାହାରିଲା। ତାହେଲେ କେତେ ବାହାରିଲା ନା 106704। ହେଲା, 4 2 6 ଅଛି, 106704। ଯେଉଁ ଏତିକି ଯେଉଁ ଉତ୍ତର ବାହାରିଲା, ଆକୁ ନେଇକି ଆମେ କ'ଣ କରିବା ନା ଯେଉଁଠି ତାର ଲେଖିବା କଥା ଉତ୍ତର, ଆମେ ସେତିକି ସେ ଜାଗାରେ ନେଇକି ଲେଖିବା। କେତେ ଦେଇଛି? 106, 106 704, 704। ହେଲା, ଏଇଟା ହେଲା ତିନି ଟିକିଆ ଯେତେବେଳେ ଦେଇଥିବ ମିଶାଣ କରିବା ପାଇଁ, ଆମେ ତିନି ଟିକିଆ ଉଦ୍ଧତି ଚୟ ପ୍ରଣାଳୀରେ ଗୁଣନ କରିବା ପାଇଁ ଯେତେବେଳେ ଦେଇଥିବ, ଆମେ ଏଇ ପ୍ରଣାଳୀରେ କରିବା। ହେଲା, ଠିକ୍ ଅଛି। ମୁଁ ଜୁମ୍ କରିଦେଉଛି, ତଥାପି ଯାହାକୁ ଦେଖାଉନଥିବ ଭଲ ଭାବରେ ଦେଖିଦେବ। ହେଲା, ସ୍କ୍ରିନସଟ୍ ବି କାଟି ନେଇପାରିବ, ସ୍କ୍ରିନସଟ୍ କାଟି ନିଅ। ଏହିପରି ଭାବରେ ତୁମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ତୁମେ କରିବ। ହେଲା, ପ୍ରଥମଟା ହେଇ ଦେଖ କେମିତି ହେଇଛି, ଏଇଟା ହେଲା ଦ୍ୱିତୀୟଟା। ହେଲା, ଠିକ୍ ଅଛି। ଉଦ୍ଧତି ଚୟ ପ୍ରଣାଳୀ ଯେମିତି ବୁଝେଇଲି, ସେହିପରି ଭାବରେ ତୁମେ କ'ଣ କରିବ? ଉତ୍ତର ଗୁଡ଼ିକୁ କରିକି ନେଇକି ଆସିବ। ତା ପର ଗୁଡ଼ିକ ଯେଉଁଗୁଡ଼ା ଦେଇଛି ସେ ଅନୁସାରେ କରିକି ନେଇକି ଆସିବ। ଆଜି ପାଇଁ କ୍ଲାସ୍ ଏତିକି, ତାପର କ୍ଲାସ୍ରେ ଦେଖା।